ସେଇଟା ମୋତେ କଲ୍ ଆସିଥିଲା Naukri.comରୁ। Naukri.comରୁ କଲ୍ ଆସିଥିଲା। ତ ସେ ମୋତେ କହିଲେ କି ₹10 ପେ କରନ୍ତୁ, ତାପରେ ଗୋଟେ ପପଅପ୍ ଆସିବ। ମୋତେ ଗୋଟେ ସାଇଟ୍ ଦେଇଥିଲେ ସେ ନୌକରିର। ତ ଯେମିତି ସେ ଲିଙ୍କଟା କ୍ଲିକ୍ କଲି, ତାପରେ ମୋତେ ପେମେଣ୍ଟ ଡିଟେଲ୍ସ ମାଗିଲା। ତ ପେମେଣ୍ଟ ଡିଟେଲ୍ସ ଯେମିତି ସବୁ ଦେଲି, ମୋତେ କହିଲା କି ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରୁ ପେ କରିବେ ତାହେଲେ ଆପଣଙ୍କୁ ୱିଦିନ୍ 30 ମିନିଟ୍ସ ସେଇ 10 ରୁପିଜ୍ଟା ଆପଣ ଆକାଉଣ୍ଟକୁ ପଳେଇ ଆସିବ, ରିଫଣ୍ଡ ହେଇଯିବ। ଆଉ ଯଦି ଡେବିଟ୍ କାର୍ଡ଼ରେ ପେ କରିବେ ତ ରିଫଣ୍ଡ ହେବନି। ତ ସେଇଥିପାଇଁ ମୁଁ କ୍ରେଡ଼ିଟ୍ କାର୍ଡ଼ରୁ ପେ କଲି। ତ ତାପରେ ମୁଁ ଯେମିତି ପେ କଲି, OTP number ଆସିଲା, ମୁଁ OTP number ଦେଲି, ମୋତେ ଡିକ୍ଲାଇନ୍ ଦେଖେଇଲା। କିନ୍ତୁ ତାପରେ ମୋ କ୍ରେଡ଼ିଟ୍ ଆକାଉଣ୍ଟରୁ ଆକାଉଣ୍ଟ ଡିଡକ୍ଟ ହେଇଗଲା 25,295। ତାପରେ ଫେର୍ ଆଉଥରେ ସିଏ କହିଲା କି ହଉ ହଉ, ଠିକ୍ ଅଛି ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ମର୍ଚାଣ୍ଟ ଆକାଉଣ୍ଟକୁ ପଳେଇ ଆସିଛି ଆଉ ସେଇଟା ରିଫଣ୍ଡ ମୁଁ କରିଦେବି। ଯେମିତି ସେମାନେ ଆଉ ଥରେ ରିଫଣ୍ଡ କରିବାକୁ ଟ୍ରାଏ କଲେ, ଫେର୍ ଆଉ ଥରେ 25,295 deduct ହେଇଗଲା। ମୁଁ ତ ଜବ୍ ପାଇଁ ହିଁ ଦେଖୁଥିଲି, ତାଙ୍କ ସାଇଡ଼୍ରୁ ହିଁ କଲ୍ ଆସିଥିଲା ମୋତେ। ୟୁଜୁଆଲି ମୁଁ ଏଇଟା ସବୁ ପେମେଣ୍ଟ କରେନି। ତ ମୋତେ କହିଲା କି ଏଇଟା କୋଭିଡ଼-19 ପରେ ଏଇଟା ହେଇଛି, ଅପଡ଼େଟ୍ ହେଇଛି। ନା, ମୁଁ IT job, actually ମୁଁ ବାଙ୍ଗଲୋର ହିଁ କାମ କରୁଛି। ତ ମୁଁ ଶିଖିଲି କ'ଣ? ଆକ୍ଚୁଆଲି ଏମିତି ବଡ଼ ଠକ, ଆକ୍ଚୁଆଲି ପେମେଣ୍ଟ, ଏମାନେ ଯେଉଁଟା ପେମେଣ୍ଟ ମାଗୁଛନ୍ତି, ତ ସେମିତି କିଛି ବି କରିବା କଥା ନୁହେଁ। ତ ସେଇଥିପାଇଁ ମୁଁ ସେଇଟା କହୁଛି କି ଯିଏ ବି ଜବ୍ ସର୍ଚ୍ଚ କରୁଛନ୍ତି, ଡାଇରେକ୍ଟ କମ୍ପାନୀରୁ ଯଦି କଲ୍ ଆସୁଛି ତ ରିସିଭ୍ କର। ଯେଉଁମାନେ ପେମେଣ୍ଟ ମାଗୁଛନ୍ତି ₹10 କି ₹20, ତାଙ୍କୁ କରିବା କଥା ନୁହେଁ।